ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ପକ୍ଷରୁ ଏବଂ ଅନ୍ୟ କେତେକ ମାନେ ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ରହିଛି। କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କ ପାଖାପାଖି ମାନେ 8-10ଟି ଆମେ କେନ୍ଦ୍ରୀୟ ବିଦ୍ୟାଳୟ ଏକ ସାଙ୍ଗରେ ଆପଣ ଭିଡ଼ିଓ ନେଇକି ଆସିଛୁ। ନିଶ୍ଚିତ ଭାବରେ ଆପଣ ହେଲ୍ପଫୁଲ୍ ରହିବେ। ଭିଡ଼ିଓ ଆଗକୁ ବଢ଼ିବା ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ ଟିକେ କରିବେ, ଯାହାଫଳରେ ଆମ ମୋଟିଭେସନ୍ ମିଳିପାରିବ। ଏବଂ ତା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଓଏସ୍ଏସ୍ରେ ଜଏନ୍ କରିବା ପାଇଁ ବା ଓଟେଟ୍ କ୍ଲାସ୍ କୋର୍ସ ନେବା ପାଇଁ, ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି ଏବଂ ଅନ୍ୟ ସବୁ ମୁଁ ଦେଖିବି ଆପଣଙ୍କୁ। ତ ୱାକିଂ ଇଣ୍ଟରଭ୍ୟୁ ରହିଛି, ଆପଣ ଦେଖିପାରୁଛନ୍ତି। ପୋଷ୍ଟ ରହିଛି PGT English, Hindi, math, physics, chemistry, biology, economics, history, geography, commerce, computer science and TGT English, Hindi, Sanskrit, social science, math, science and PRT ରହିଛି ବି ଇଣ୍ଟରଭ୍ୟୁ। ଏବଂ ଏଇ ଯେଉଁ PDF ସବୁ ରହିଛି, ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 15 and 16 March, okay, Monday and Tuesday। ଆପଣ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଆପଣମାନଙ୍କୁ last date of receiving application। ଆପଣଙ୍କୁ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ ଅନଲାଇନ୍ ମୋଡ଼୍ରେ। ତ berhampur.kvs.in ଆପଣ ଯାଆନ୍ତୁ, ତ ସେଠି ଆପଣଙ୍କୁ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ। ଆପଣ ଅନଲାଇନ୍ ଏଠି ଆପ୍ଲାଏ କରିବାକୁ ପଡ଼ିବ। ସବୁ କେଭିର ସମାନ ନଥାଏ, ତେଣୁ ଆପଣ ଅନଲାଇନ୍ ଆପଣଙ୍କର ଆପ୍ଲାଏ କରିବାକୁ ଦେଇଛି, ଆପଣ ଆପ୍ଲାଏ କରିବେ, ଯାହାକି 11/3 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ପବ୍ଲିସନ୍ ସର୍ଟଲିଷ୍ଟ, ଯେଉଁମାନଙ୍କର ସର୍ଟଲିଷ୍ଟ ହେବ ସେମାନେ ହିଁ ଇଣ୍ଟରଭ୍ୟୁ ପାଇଁ ଯିବେ ଏବଂ ସେଇଟା 13 ତାରିଖ ଦିନ ପ୍ରକାଶ ହେବ। ଏବଂ ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ରହିଛି, ଆପଣ ଦେଖିପାରୁଛନ୍ତି, 15/3/2020 ତାରିଖ ଦିନ ଆଣ୍ଡ 16/3/2020 ତାରିଖ ଦିନ। ସ୍ଲଟ୍ 1 ରହିଛି ଗୋଟେ, ସ୍ଲଟ୍ 2 ରହିଛି ଗୋଟେ। ରିଟିନ୍ ଟେଷ୍ଟ କରାଯିବ ଏଠି ଆପଣଙ୍କର, may be conducted for the PRT, computer instructor, PGT chemistry ପାଇଁ and ଅନ୍ୟ ପୋଷ୍ଟ ଯଦି ଆବଶ୍ୟକ ହୁଏ। ଆଣ୍ଡ ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଆପଣ ଦେଖୁଛନ୍ତି କେଭି ବ୍ରହ୍ମପୁର ରହିଛି ଅମ୍ବାପୁଆ। ତ ଏଠି ଆପଣଙ୍କର କରାଯିବ। ଆପଣ ଦେଖିପାରୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର ଏବଂ ଆପଣ ଦେଖାଉଛି। ତ PGT ପାଇଁ ଆପଣ ଦେଖୁଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ ଏବଂ ଇଣ୍ଟରଭ୍ୟୁ ଟାଇମ୍ କ'ଣ ରହିଛି। TGT ପାଇଁ ବି ସେମିତି ରହିଛି, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ସେମିତି ରହିଛି ଆଣ୍ଡ PGT ପାଇଁ ବି ସେଭଳି ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ ପ୍ରାଇମେରୀ ଟିଚର ପାଇଁ ଡକୁମେଣ୍ଟ ଭେରିଫିକେସନ୍ ବି କରାଯିବ ଏବଂ ଇଣ୍ଟରଭ୍ୟୁ ବି କରାଯିବ। ଯଦି ରିକ୍ୱାୟାର୍ଡ଼ ରିଟିନ୍ ଟେଷ୍ଟ, ତାହେଲେ ବି ରିଟିନ୍ ଟେଷ୍ଟ ବି କରାଯିବ। ଆଉ ଅଧିକ ଯଦି ପିଲା ହେଲେ ରିଟିନ୍ ଟେଷ୍ଟ ହୁଏ। ଆଣ୍ଡ ଆପଣ ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟ ୱାଇଜ୍ ଗ୍ରାଜୁଏସନ୍ ଆପଣ କ'ଣ ସବଜେକ୍ଟ ଥିବା ଦରକାର। ଆପଣ ହିନ୍ଦୀ ନେଉଛନ୍ତି, Hindi, Sanskrit with Hindi at one subject graduation ଲେବୁଲରେ। ଇଂଲିଶ ଆପଣଙ୍କର ଥିବା ଦରକାର ସବଜେକ୍ଟ ଆପଣଙ୍କର PGT ପାଇଁ ପ୍ରତିବର୍ଷ ଗ୍ରାଜୁଏସନ୍ ପ୍ରତିବର୍ଷ ଆପଣ ସବଜେକ୍ଟ 3 ବର୍ଷ ଯାକ ଥିବା ଦରକାର, ତାହେଲେ ଆପଣ ପକାଇ ପାରିବେ। ଆଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁ କ୍ୱାଲିଫିକେସନ୍। ଆପଣ ଦେଖିପାରୁଛନ୍ତି ଆଟଲିଷ୍ଟ କ'ଣ କ'ଣ କ୍ୱାଲିଫିକେସନ୍ ରିକ୍ୱାୟାର୍ଡ଼ ଆଣ୍ଡ କେତୋଟି ପୋଷ୍ଟ ଅଛି। ଦେଖନ୍ତୁ, ହିନ୍ଦୀ ଗୋଟେ ପୋଷ୍ଟ, ଇଂଲିଶ ଦୁଇଟି ପୋଷ୍ଟ, ସାଂସ୍କ୍ରିଟ ତିନୋଟି, ସୋସିଆଲ ଷ୍ଟଡି ଚାରୋଟି, ମ୍ୟାଥ୍ ପାଞ୍ଚଟି, ସାଇନ୍ସ ଆପଣଙ୍କର 6 ନମ୍ବର ପୋଷ୍ଟ। ତ ଏଇ ଯେଉଁ ସିରିଏଲ୍ ନମ୍ବର ରହିଛି, ପୋଷ୍ଟ ସଂଖ୍ୟା ନୁହେଁ, ସିରିଏଲ୍ ନମ୍ବର ରହିଛି। ତ ଏଇଭଳି ଭାବରେ ଆପଣ ଦେଖିପାରୁଛନ୍ତି। PRT ବି ଦେଖନ୍ତୁ, PRT ଆପଣଙ୍କର 2 ଇୟର୍ ମାନେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ B.Ed with D.El.Ed ଥିଲେ ଚଳିବ ବା B.Ed ଥିଲେ ମଧ୍ୟ, BElEd ଥିଲେ ମଧ୍ୟ ଚଳିବ ଆପଣଙ୍କର। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣ ଯୋଗ ଦେବେ ଏବଂ ଆପଣଙ୍କର ରିମାର୍କସ୍ ଦିଆ ଏବଂ ପେମେଣ୍ଟ ରହିଛି, ଆପଣ ଦେଖୁଛନ୍ତି, 21,000 ଟଙ୍କାରୁ ଆପଣଙ୍କର 26,200 କାଉନସିଲର ଏବଂ PGT 27,500 ରହିଛି। ସବୁ ପେମେଣ୍ଟ ଷ୍ଟ୍ରକ୍ଚର ରହିଛି ଆପଣଙ୍କର, ଆପଣ ଦେଖୁଛନ୍ତି। ଏବଂ TGT ପାଇଁ ଦେଖିବା ଆମେ, TGT 26,250। ତ ଏଇଟା ପେମେଣ୍ଟ ଷ୍ଟ୍ରକ୍ଚର ରହିଛି। ହାର୍ଡ଼ ଏରିଆରେ ଯେଉଁଟା ରହିଛି, ସେଇଟା ପେମେଣ୍ଟ ଅଧିକା ରହିଥାଏ। ପାଖାପାଖି PRT ଆପଣଙ୍କ 26-27 ହଜାର ଆସିଯାଏ ଏବଂ 34,000 35,000 ଲାଗିଯାଏ PGT। Okay, ଯେଉଁଟାକି ଆମେ ଦେଖୁଛେ କଟକ ମୁଣ୍ଡୁଳି। ଆପଣ ଦେଖନ୍ତୁ, ସେ କଟକ ମୁଣ୍ଡୁଳି ପୋଷ୍ଟ ରହିଛି ଆପଣଙ୍କର, ଯେଉଁଟାକି 13 ତାରିଖ ଦିନ ଇଣ୍ଟରଭ୍ୟୁ କରାଯିବ PRT ଏବଂ 12 ତାରିଖ ଦିନ ଇଣ୍ଟରଭ୍ୟୁ କରାଯିବ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ହିନ୍ଦୀ, ସାଇନ୍ସ, ମ୍ୟାଥ୍, SST, English. ତ TGT poster. ତ ଆପଣ ଯଦି ଚାହିଁବେ ଯୋଗ ଦେଇପାରିବେ କଟକ କେଭି ନମ୍ବର 3 କେଭିରେ। ଓକେ, ତ ମୁଣ୍ଡୁଳିରେ। ତ ସେଭଳି ଭାବରେ ଆପଣ ସମ୍ବଲପୁରରେ ବି ରହିଛି ଆପଣଙ୍କର ଇଣ୍ଟରଭ୍ୟୁ, ଯେଉଁଟାକି 15 ତାରିଖ ଦିନ ରହିଛି। ଆପଣ ଦେଖୁଛନ୍ତି 15 ଏବଂ 16ରେ। ତ 15 ତାରିଖ ଦିନ TGT all subject କରାଯିବ, PRT କରାଯିବ ଏବଂ ଆପଣଙ୍କର computer instructor, sports, music and art, yoga teacher ଆପଣ କରାଯିବ। ତ ଆପଣଙ୍କୁ ସେଥିପାଇଁ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ ଭାଇ, ମେଲ୍ ପଠାଇବାକୁ ପଡ଼ିବ ଆପ୍ଲିକେସନ୍। 9 ମାର୍ଚ୍ଚ ସୁଦ୍ଧା ଆପ୍ଲିକେସନ୍ ପଠାଇବାକୁ ପଡ଼ିବ। ତେଣୁ ଡିଟେଲ୍ ପାଇଁ ଆପଣ ଭିଜିଟ୍ କରନ୍ତୁ number 2 sambalpur.kvs.ac.in। Next ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ କ୍ୟାମ୍ପସ୍ ଭୁବନେଶ୍ୱର ନମ୍ବର 2, ଏଠି ରହିଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ଡେଟ୍ ରହିଛି ଆପଣଙ୍କର 16, 15 ଏବଂ 16 ମାର୍ଚ୍ଚ। ଏବଂ ତ।
ତ ଏଠି ଦେଖୁଛନ୍ତି, PGT ଯେଉଁ ପୋଷ୍ଟ ରହିଛି, bio, chemistry, math, TGT English, Hindi, math, Sanskrit, science, computer instructor post ରହିଛି 15 ତାରିଖ ଦିନ ଏବଂ 16 ତାରିଖ ଦିନ primary teacher, music, Odia teacher, sports ଏସବୁ ଆପଣ ରହିଛି। ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯୋଗ ଦେଇପାରିବେ। ଏଇଟା ରହିଛି ଆପଣଙ୍କର KV camp number 2, KV number 2, Bhubaneswar। And କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର ଚାରବାଟିଆ, କଟକ, ଏଠି ରହିଛି ଆଉ ଗୋଟେ କେଭିର ଆପଣଙ୍କର। ଏଠି 9 ତାରିଖ ଦିନ ଆପଣ ଇଣ୍ଟରଭ୍ୟୁ ଅଛି ଏବଂ 9 ଏବଂ 10 ତାରିଖ ଦିନ ଦେଖନ୍ତୁ ନମ୍ବର ଅଫ୍ ପୋଷ୍ଟ। 9 ତାରିଖ ଦିନ କାହାର କାହାର ନା PGT ହେବ ଆଣ୍ଡ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ହେବ ଏବଂ ଆପଣଙ୍କର PGT Hindi, English, history, geography, economics ଆଉ ଗୋଟେ ଦିନ ହେବ 10 ତାରିଖ ଦିନ ଏବଂ TGT ମଧ୍ୟ କରାଯିବ। ଦେଖନ୍ତୁ, ଏଠି PRT post ନାହିଁ, PRT ଆଦୌ ନାହିଁ। ହଁ, ସରି, PRT ଅଛି, ପ୍ରାଇମେରୀ ଟିଚର, ଯେଉଁଟାକି 9 ତାରିଖ ଦିନ କରାଯିବ। ଓକେ, ତ ଆପଣ ଯୋଗ ଦେଇପାରିବେ। ଏବଂ ନେକ୍ସଟ ରହିଛି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ବଲାଙ୍ଗୀରର। ମୁଁ ଆପଣ ଦେଖିବାକୁ ଚାହିଁ ବଲାଙ୍ଗୀର ନମ୍ବର KV 1ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 12 ମାର୍ଚ୍ଚରେ। ଆପଣ ନିଜର ବାୟୋଡାଟା ସହିତ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆଣ୍ଡ ଆପଣଙ୍କର କ୍ୱାଲିଫିକେସନ୍, ଡେଟ୍, ଇଣ୍ଟରଭ୍ୟୁ ଆପଣ ନେଇକି ଯାଇପାରିବେ। ଓକେ, ତ ଡାଇରେକ୍ଟ ଆପଣ ସେଠି ରିସିଭ୍ କରିବେ ଆପ୍ଲିକେସନ୍, ଗୁଗୁଲ ରୁ ଆପ୍ଲିକେସନ୍ ରିସିଭ୍ କରିବେ। ଆପଣଙ୍କର ମାନେ ତାଙ୍କର ୱେବସାଇଟ୍ରେ ଅଛି, ତ ସେଇଟାକୁ ଫିଲ୍ଅପ୍ କରି ନେଇକି ଯିବେ। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି, ମୁଁ ଆହୁରି କେଭି ରହିଛି, ମୁଁ ତା ଭିତରେ ଗୋଟେ ଦେଖାଇ ଦେଉଛି ଆପଣଙ୍କୁ। କଲେଜ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିର ୱାକ୍ ଇଣ୍ଟରଭ୍ୟୁ ରହିଛି। ଏଇଟା Autonomous College of Biju Patnaik University Technology, Odisha। ତ ଏଠି ଆପଣଙ୍କର electrical engineering, mechanical, civil and electronics and telecommunication, computer science, information IT ଏବଂ ଏଇସବୁରେ ଆପଣଙ୍କର ଯାହା ରହିଛି ଆପଣଙ୍କର ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କରାଯିବ, ଯାହାକି ଆପଣ 8 ତାରିଖରୁ 12 ତାରିଖ ମଧ୍ୟରେ ଆପଣ ପ୍ରିନ୍ସିପାଲଙ୍କ ଅଫିସରେ ମିଟ୍ କରିପାରିବେ ନିଜର ବାୟୋଡାଟା ସହିତ। ନେକ୍ସଟ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ଭଦ୍ରକର ପୋଷ୍ଟ ରହିଛି, ଯେଉଁଟାକି 10 ତାରିଖ ଦିନ, 10 ନା 9 ଏବଂ 10 ମାର୍ଚ୍ଚରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ ଏବଂ TGT Sanskrit will be held, 9 ତାରିଖ ଦିନ କରାଯିବ TGT Sanskrit। ଅନ୍ୟ ପୋଷ୍ଟର ଇଣ୍ଟରଭ୍ୟୁ ଆପଣଙ୍କର କରାଯିବ 10 ତାରିଖ ଦିନ, ତ ଆପଣ ଯୋଗ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ବଲାଙ୍ଗୀର ନମ୍ବର 2, ବଲାଙ୍ଗୀର 1 ଦେଖିଲେ, ବଲାଙ୍ଗୀର 2 ବି ଆପଣଙ୍କର ଆସିଛି। ବଲାଙ୍ଗୀର 2 ଆପଣ ଦେଖିବେ, ଏଠି ଆପଣଙ୍କର 12 ମାର୍ଚ୍ଚରେ ଇଣ୍ଟରଭ୍ୟୁ ଅଛି। ଆପଣ 12 ମାର୍ଚ୍ଚରେ ନିଜର ମାନେ ଗୁଗୁଲ ଫର୍ମରୁ ଆପଣ ଆପ୍ଲିକେସନ୍ ଫିଲ୍ଅପ୍, ତାଙ୍କ ୱେବସାଇଟ୍ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି 12 ତାରିଖ ଦିନ ପହଞ୍ଚିବେ। ନେକ୍ସଟ ଦେଖନ୍ତୁ, ସେଇ ବଲାଙ୍ଗୀର 2। ଓକେ, ତ ବଲାଙ୍ଗୀର ନେକ୍ସଟ ରହିଛି ଆପଣଙ୍କ ଦେଖନ୍ତୁ, କଳିଙ୍ଗ ମହାବିଦ୍ୟାଳୟର ପୋଷ୍ଟ ରହିଛି lecturer in zoology and botany। ତ MSc with maximum 55% mark ଥିବା ଦରକାର ଏବଂ ଆପଣ ଯୋଗ ଦେଇପାରିବେ ଇଣ୍ଟରଭ୍ୟୁରେ 10 ତାରିଖ ଦିନ, 10/3/2021 ଦିନ 11ଟା ସମୟରେ। ତ ନେକ୍ସଟ ରହିଛି ଆପଣ ଦେଖନ୍ତୁ, ଅଫିସ୍ ଅଫ୍ the district, ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ କଟକ। ତ ଡିଷ୍ଟ୍ରିକ୍ଟ ଜଜ୍ଙ୍କର ଆପଣଙ୍କର ଦେଖା କରିପାରିବେ, ସେଠି ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଏବଂ ଆପଣ ଦେଖନ୍ତୁ, ସିନିୟର କ୍ଲର୍କ ଗୋଟେ ପୋଷ୍ଟ, ଷ୍ଟେନୋଗ୍ରାଫର ଗୋଟେ ପୋଷ୍ଟ, ସିନିୟର ଟାଇପିଷ୍ଟ ଗୋଟେ, ଜୁନିୟର କ୍ଲର୍କ କମ୍ପ୍ୟୁଟର ନୋଇଂ ଦୁଇଟି ପୋଷ୍ଟ, ପିଅନ ରହିଛି ଗୋଟେ ପୋଷ୍ଟ। ଏସବୁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରନ୍ତୁ। ତ 70 ବର୍ଷରୁ ଅଧିକ ନ ହେଇଥିବା ଦରକାର ବୟସ, ଅର୍ଥାତ୍ ବୟସ ଅଛି ଆପଣଙ୍କର, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ରହିଛି 19/3/2021ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଆମେ ଆପଣଙ୍କ ଆଲୋଚନା କଲୁ। ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍ ଟିକେ କରିବେ, ସେୟାର କରିବେ। ପୁଣି ଆପଣ ଦେଖା ହେବ ନୂଆ ଯାଇ ଦିଅନ୍ତୁ। ଧନ୍ୟବାଦ।